ଆକ୍ଚୁଆଲି ସିଏ ମତେ
ନାଇଁ, ମାନେ ମୁଁ ନା।
କଥା ଭୁଲେଇବାକୁ ଚେଷ୍ଟା କରନି। ସବୁ କିଛି ମୋ ଆଖି ଆଗରେ ପରିଷ୍କାର ହେଇଯାଇଛି।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍।
ମିଲନ, ଲାଜ ଲାଗୁନି ଏମିତି ସବୁ କାମ କରୁଛୁ? ତୋ ସ୍ତ୍ରୀ ଜାଣିଲେ କଣ ହବ?
ସରି ପାପା, ବସ୍ ମାନେ ମୁଁ ଟିକେ ଟିକେ ଟିକେ, କଣ କହିଲେ? କଣ କହିଲେ? ମୋ ସ୍ତ୍ରୀ?
ହେଲୁ, ତୁ ତାକୁ ବି ଠକୁଛୁ। ତୁ ବାହା ହେଇଛୁ ଏକଥା ତାକୁ ବି କହିନୁ?
ନାଇଁ ପାପା, ବସ୍ ମାନେ କଥା କଣ କି
କରୁଛୁ? ହଁ, ଆମେ ବଞ୍ଚି ଯାଇଛେ। ସିଏ ଜାଣିଛନ୍ତି ଯେ ତୁ ପୁଅ ବୋଲି। ମାନେ ଭାବ, ତୁ ଆଉ ମୁଁ ଏଠି।
ଆରେ ଜାଣିଛି, ଏଗୁଡ଼ାକ ଆଜିକାଲି ସବୁ ନର୍ମାଲ ହେଇଗଲାଣି, କିନ୍ତୁ ମୁଁ ତ ଆବନର୍ମାଲ ଅଛି ନା। ଦେଖ, ତମେ ଏସବୁ ଯାହା କରୁଛ ଘର ବାହାରେ ଯାଇକିରି କର, ନହେଲେ ୟାର ପ୍ରଭାବ ମୋ ନାତି ଉପରେ ପଡ଼ିବ। ଆଉ ୟାର ପ୍ରଭାବ ମୋ ନାତି ଉପରେ ପଡ଼ିବ ମାନେ ମୋ ନାତିର ଭବିଷ୍ୟତ ଅନ୍ଧାର ହେଇଯିବ। ହଁ, ଇଏ ମିଲନ, ତୁ ଏବେଠୁ ତାଠୁ ଦୂରେଇକି ରହିବୁ।
ମୋର କିସ ନଗା ପଡିଛି ମୁଁ ତାଙ୍କ ପାଖକୁ ଯିବି? ତମେ ତ ଘର ସାରା ଲୋକ ତାଙ୍କୁ ସମ୍ଭାଳି ପାଇଲନି, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗ ହଉଛି। ଆଉ ଅଳ୍ପ ଦିନ ଭିତରେ ସେ ମୋ ସାଙ୍ଗ ହେଇଯିବେ।
କଣ ହେଲା? ମୁଁ ତାକୁ ସମ୍ଭାଳି ପାରୁନି ବୋଲି କହିବାକୁ ତୋର ସାହସ ହେଲା କେମିତି? ଜାଣିଛୁ ତ, ମୁଁ ହଉଛି ତା ଜେଜେ ବାପା। ଏ ସହରଟା ମୋ ନାଁ ଶୁଣିଲେ ଥରହର ହେଇଯାଏ। ଚୁପ୍! ମୁଁ ହଉଛି କାଳିଆ ସୁନା ଗ୍ୟାଙ୍ଗର ବସ୍। ଆରେ, ମତେ କିଛି ତ ସମ୍ମାନ ଦିଅ।
ଏଇ କଥାଟା କହିଲା ବେଳକୁ ତେବେ କେତେ କୌତୁକିଆ ଲାଗୁଛ ଜାଣିଛ?
ମୁଁ ଯେତେବେଳେ ପିଲା ଥିଲି, ମୋ ମା ନା ଗାଲକୁ ଧରି ଏମିତି ଚିପୁଥିଲା, ହଁ, ପ ପ ଏମିତି ଚିପୁଥିଲା, ମତେ ଭାରି ମଜା ଲାଗୁଥିଲା। ଏଇ ଗାଲ ଚିପା କଥା ବାହାରକୁ ଯିବନି ଯେମିତି। ମୁଁ ତମ କଥା ଲୁଚେଇବି, ତମେ ମୋ କଥା ଲୁଚେଇବ, ହେଲା ମୋଗଲି?
ଯାଉଛୁ କୁଆଡ଼େ? ନେଇକି ଯା।
1, 32, 33, 34, 35, 36, 37.
ଏଇ ଶୁଣନି ତ, ଜେଜେ କୁଆଡ଼େ ହେଲେ?
କିଏ ଗୋପାଳ, ସିଏ ବିଜି ଅଛନ୍ତି। 32 ବନ୍ଦ କାହିଁ କଲା? ଚାଲୁ ରଖ।
ମିଲନ ଦାସ।
ବାଲେଶ୍ୱରୀ।
ଆରେ, ମତେ ୟା ପାଖରେ ବଞ୍ଚାରେ।
ବାବା ମୋଗଲି, ଆଉ ମୋ କଥା ଟିକେ ଶୁଣ।
ନା, ମୁଁ ଶୁଣିବିନି।
ବାବା ମୋଗଲି, ସେ ଡ୍ରାଇଭର ତ ତମ ପ୍ୟାଣ୍ଟରେ ପିମ୍ପୁଡ଼ି ବସେଇ ଦେଇଥିଲା, ନାଇଁ ନା? ତମେ ଏତେ ଜେଜେଙ୍କୁ କାହିଁ ହଇରାଣ କରୁଛ କହିଲ? ଯାଅ, ସେ ଡ୍ରାଇଭର ଠାରୁ ବଦଲା ନବ, ଯାଅ।
ସରି, ମୁଁ ଜାଣିଛି ତମେ ତାକୁ ସମ୍ଭାଳି ନବ, ହେଲେ ଇଏ ବିଚରା ବୁଢ଼ା ଲୋକଟା ପାରିବନି।
ଦଉଛି ଦଉଛି। ଇଏ ନାତି ଟୋକାଟା ତମକୁ ଏମିତି ଛି ଛାକର କାହିଁ କରୁଛି?
ତା ମା ଉପରେ ରାଗ ସୁଝଉଛି।
ଆଉ ମାର ସେ ରାଗଟା କି ନାଗି?
କାଳିଆ ତା ମାକୁ ଭଲ ପାଇକିରି ବାହା ହେଲା, ସବୁ ଠିକ ଠାକ ଚାଲିଥିଲା। ମୋଗଲି ଜନ୍ମ ହେଇଗଲା ପରେ ସବୁ ଅସୁବିଧା ହେଇଗଲା। ଆମ କାଳିଆ ସୁନା ଗାଁ ବିଷୟରେ ସବୁ ଜାଣିପାରିଲା। ତାପରେ ତ ଲାଗିଲା ଜିଦି, ଆଉ ଡିଭୋର୍ସ ନବ। ଆଉ 3 ବର୍ଷ କେସ୍ ଚାଲିଲା। ମୁଁ ଭିତରେ 3 ବର୍ଷ ରହିଲି। ସେଇ ଦିନଠୁ ମୋର ପୁଅ ଝିଅ ବାହାଘର ହବା ପାଇଁ କେମିତି ଗୋଟେ ସବୁବେଳେ ଛି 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 ଭାବ ଆସିଗଲା।
ତମେ ତମ ନିଜ କଥା କହନି, ତେମେ ବି କ'ଣ ବାହାଘରକୁ ଛି କରିଦେଇଛ? ତେମେ କ'ଣ ଚାହୁଁନ ଯେ ତମ ପିଲାମାନେ, ତମ ପୁଅ ଝିଅ ସୁଖରେ ରୁହନ୍ତୁ?
ମୁଁ ଚାହେଁ, ହେଲେ ସେଇଟା ସମ୍ଭବ ନୁହେଁ। ଏ ମୋଗଲି ଯୋଉ କେଞ୍ଚ ଦଉଛି, ଆଉ ଆଶା ନାହିଁ।
ଇଏ କ'ଣ?
ତୁ ମୋ ପ୍ୟାଣ୍ଟରେ ପିମ୍ପୁଡ଼ି ପୁରେଇଥିଲୁ, ମୁଁ ତୋ ପ୍ୟାଣ୍ଟରେ ପିମ୍ପୁଡ଼ି ପୁରେଇଲି।
ଯା ଯା, ୟାର ନୁହଁ।
ଆରେ, ତମେ ସେଠି କ'ଣ କରୁଛ? ପଳେଇ ଆସ।
ନା, ମୁଁ ଯାଇପାରିବିନି।
କାହିଁକି?
ପ୍ୟାଣ୍ଟ ନେଇଯାଇଛି।
ମୁଁ କିଛି କରିନି, ପିମ୍ପୁଡ଼ି ବି ପୁରେଇନି, ସେ ନିଜେ ପ୍ୟାଣ୍ଟ ଖୋଲି ଫିଙ୍ଗିଦେଲା।
ଦେଖୁଛ ତ କେଡ଼େ ବଦମାସ ପିଲା।
ମୁଁ କଣ ବଦମାସ ହେଲି? ମତେ ସେ ଆଇଡିଆ ଦେଲା।
ଅବେ ମୋ ପ୍ୟାଣ୍ଟ, ମୋ ବାଲେଶ୍ୱରୀ।
ରୁହ ରୁହ।
ବାଲେଶ୍ୱରୀ।
ନିଅ।
ଇସି, ମରିଦେଲା ମୋ ପୁଅ।
ହେ ଭଗବାନ, ଆଉ ହବନି।
ବିନା ଓଢ଼ଣୀରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ପାୟଲ, ପାୟଲ, କବାଟ ଖୋଲ। ପାୟଲ, ତମେ ଖାଇବାକୁ ଆସିଲନି କାହିଁକି? ମୁଁ ଖାଇବା ନେଇକି ଆସିଛି, କବାଟ ଖୋଲ।
ଭାଉଜ, ମତେ ଜମା ବି ଭୋକ ହଉନି।
ଆଚ୍ଛା, ତାହେଲେ ମୋତେ ବି ଜମା ଭୋକ ହଉନି। କ'ଣ କହୁଛ?
ଟିକେ ରୁହ, ମୁଁ କବାଟ ଖୋଲୁଛି।
ପାୟଲ।
ଆଜ୍ଞା।
କ'ଣ ହେଇଛି?
କିଛି ନାହିଁ ଭାଉଜ।
ଏବେ କୁହ।
ଭାଉଜ, ମୁଁ ସେଠିକି ଆଉ କେବେ ବି ଟ୍ୟୁସନ୍ ଯିବିନି।
ହେ, ତୁମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଗୋଟେ ବୁଲା କୁକୁର ପାଇଁ ତୁମେ ବାଟ ଚାଲିବା ବନ୍ଦ କରିଦେବ?
ସେ କୁକୁରକୁ ସେ ବାଟରୁ ହଟେଇବାକୁ ପଡ଼ିବ।
କେମିତି?
ସାନମା, ତମେ ଆସି ଏଠି ଗପ ଜମେଇ ଦେଇଛ। ଖାଇବା ଆସ, ଡେରି ହେଲାଣି ପରା।
କାକା, ଆପଣଙ୍କୁ ଗାଡ଼ି ଚଲେଇ ଆସେ?
ଗାଡ଼ି? ହଁ, ଦି ଚକିଆ।
ଚାରି ଚକିଆ ଆସେନି?
ଚାରି ଚକିଆ ନା, ତିନି ଚକିଆ ଜାଣିଛି, ଅଟୋ ଜାଣିଛି।
ଆଚ୍ଛା କାକା, ଆପଣ ଚାରି ଚକିଆଟାକୁ ଅଟୋ ଭାବିକି ଟିକେ ଚଲେଇ ପାରିବେନି?
ହଁ, ହେଇପାରିବନି କାହିଁକି? ଏକା କଥା। ଏଠି ହ୍ୟାଣ୍ଡେଲଟା ଅଛି ଆଉ ଚାରି ଚକିଆରେ ଷ୍ଟେରିଂଟା ଅଛି, ଚଲେଇ ହବ। ଗିଅର, ବ୍ରେକ୍, କ୍ଲଚ୍ ଏକା କଥା ତ, ଆଉ କ'ଣ?
ଏବେ ବଢ଼ିଆ ହବ। ମିଲନ ଦାସ ବାଲେଶ୍ୱରୀ ଏଇଠି କାମରେ ଆସିବ।
ମାନେ ତମେ ମିଲନ ଦାସ ହେଇକି ସେ ଗୁଣ୍ଡାକୁ ଧମକେଇବାକୁ ଯିବ?
ଆରେ ପଗେଇ, ସେ ଗୁଣ୍ଡା ମିଲନ ଦାସକୁ ଜମା ଡରିବନି, ମୁଁ ଜାଣିଛି। କିନ୍ତୁ କାଳିଆ ସୁନା ଗ୍ୟାଙ୍ଗର ବସ୍ ଗୋପାଳ ସେନାପତିଙ୍କୁ ତ ଡରିବ ନା?
କ'ଣ?
ଏଇ ହୁସିଆର, ଏଇଟା ମୋର ପ୍ରିୟ କାର। ଲୋକେ ମୋତେ ଯେତିକି ଡରନ୍ତି, ତାଠୁ ଅଧିକା ଡରନ୍ତି ଏ କାରକୁ। ଇଏ ହଉଛି ମୋର ପରିଚୟ, ମୋର ନିଶାଣ। କେବଳ ଏଇ କାର ପାଇଁ ଗୋପାଳ ସେନାପତିକୁ ଏ ସହରର ଛୁଆଠୁ ବୁଢ଼ା ଯାଏ ସମସ୍ତେ ଚିହ୍ନନ୍ତି। ଗାଡ଼ିର ନମ୍ବର କେତେ ଜାଣିଛୁ? 0007। ଗୋଟାଏ ଜିରୋ ଜେମ୍ସ ବଣ୍ଡଠୁ ଅଧିକା। ଟାଙ୍ଗ ଟୁଙ୍ଗ ଟା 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 ଟୁଙ୍ଗ ଟାଙ୍ଗ ଟା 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 ଟୁଙ୍ଗ ଟା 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 ଟାଙ୍ଗ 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 ଟାଙ୍ଗ। ମିଲନ ଦାସ।
ବାଲେଶ୍ୱରୀ।
ହଁ, ଏମିତି ଧଇଁ ସଇଁ କୁଆଡ଼େ ଆଇଛ?
ତେମେ ଆପଣ କାଳେ ସକାଳୁ ପଳେଇଯିବ, ମୋର ଦେଖା ହେଇପାରିବନି ନା, ସେଇ ଡରରେ ମୁଁ ପୁରା ଜୀବନ ମୂର୍ଚ୍ଛା ଧାଇଁଛି। ଯାହା ହଉ, ପ୍ରଭୁଙ୍କର ଜୟ, ତେମେ ଆପଣ ଯାଇନ।
ମୁଁ ତ ମିଟିଂ ଯିବି, ତୋ ସାଙ୍ଗରେ ତ ଦେଖା ହେବା ନଥିଲା।
ନଡ଼ିଆ, ତେମେ ଆପଣ ଶୁଭ କାମରେ ଯାଉଛ ନା, ଗଲାବେଳକୁ ନଡ଼ିଆ ଭାଙ୍ଗିକି ଗଲେ ବହୁତ ଶୁଭ। ଆଉ ମୁଁ ନେଇକି ଆଇଛି ପରା। ଆଉ ଜୟ। ହେଇଗଲା, ହେଇଗଲା।
ହେଇଗଲା?
ହଁ, ହେଇଗଲା। ଏବେ ଯାଆନ୍ତୁ, ଚଲାନ୍ତୁ।
ହୁଁ। ଆରେ, ଇଏ ଷ୍ଟାର୍ଟ କ'ଣ ହଉନାହିଁ? ଆରେ, ଏବେ କ'ଣ ହବ?
ଇଏ ହବ କିସ, ମେକାନିକ ଆସିବ ଆଉ ନେଇକି ଯିବ, ତିଆରି କରିକି ଆଣିବ, ଆଉ କ'ଣ?
ଆବେ, ଏ ପାହାନ୍ତିଆ ପହରରେ ମେକାନିକ କୋଉଠୁ ଆସିବ?
ଆସିବେ କ'ଣ, ଆସି ଗଲେଣି। ଆପଣଙ୍କ ସେବାରେ ମେକାନିକ ହାଜର।
ଏତେ ଜଲ୍ଦି କ'ଣ ଆକାଶରୁ ଟପକିଲୁ ନା କ'ଣ ମ? ତୋ ନାଁ କ'ଣ?
ଇଏ ପରା ମୋ ସାଥୀ ଲୋକଟା, ମୋ ସାଙ୍ଗରେ ଦେଖା କରତେ ଆଇଛି ଆଉ।
ମିଲନର ସାଙ୍ଗ? ଆଚ୍ଛା ଆଚ୍ଛା, ବହୁତ ଭଲ। ଆଚ୍ଛା, କେତେ ସମୟ ଲାଗିବ?
ଇଏ ଲୋକଟା ବହୁତ ବଢିଆ ମେକାନିକ ବା। ଏଠି ଖାଲି ହାତ ମାରିଦେନେ ଗାଡି କଥା କହିବ। ନୁହେଁ ଡାଲୁ?
ଡାଲୁ?
ମୋ ନାଁ ହେଲା ମିଲୁ, ତା ନାଁ ହେଲା ଡାଲୁ, ମୋ ସାଥୀ ଲୋକ ବା। ଆପଣ ଆସୁନାହାନ୍ତି, ଭିତରେ ବସି ମୁଁ ବଢିଆ ଚା ଜଳଖିଆ କରିବି, ଖାଉଥିବେ। ଆସ।
ଯାତ୍ରାଟା ଅଶୁଭ ହେଇଗଲା ମୋର। ଛେ।
ଜୟ ଜଗନ୍ନାଥ, ମତେ ପାରି କରିଦେ ପ୍ରଭୁ।
ବସ।
ଓହୋ, ଇଏ କ'ଣ ଟିକେ ଦେଲୁ? ପାଟିଟା ଭାରି ଟକ୍ ଟକ୍ ଲାଗୁଛି, ପାଟିରେ କ'ଣ ଗୋଟା ପକେଇବି।
ହଁ, ଆ କରନା, ଆ କର। ହଁ, ଏକୁ ଚବୁଥା, ମୁଁ ତମ ପାଇଁ ଜଳଖିଆ ତିଆରି କରି ଆଣିଛି, ହେଲା? ଚୋବା।
ଏ କ'ଣ?
ଏ ଚୁବଉନ, ଜଣା ପଡ଼ିବ କ'ଣ।
ଏ ଚକୋଲେଟ୍? ହଁ, ଏ ସେଦିନ ଯୋଉ ଚକୋଲେଟ୍ ଦେଇଥିଲୁ ସେ ଚକୋଲେଟ୍ ନୁହଁ ତ, ଯୋଉଟା ମୁଁ ଖାଇକିନା ବେହୋସ ହେଇଯାଇଥିଲି?
ପାୟଲ, ତମେ ଜଲ୍ଦି ଯାଅ, ରେଡ଼ି ହେଇଯିବ। ଆଉ ଆମର ଯେଉଁ ଯେଉଁ ପ୍ଲାନ୍ ଅଛି ସେଇ ଅନୁସାରେ ସବୁ କରିବ, ହେଲା? ଆଉ ଘର ଲୋକ ସବୁ କିଏ କେଉଁଠି ଅଛନ୍ତି ଟିକେ ଦେଖିଦଉନ।
ହଲ୍ ତ ପୁରା ଫାଙ୍କା ଅଛି।
ହଉ, ତମେ ଯା, ରେଡ଼ି ହେଇଯିବ, ଯା।
ଓକେ।
କିରଣ।
ତମେ ମତେ ଚିହ୍ନିଛ? ହେଲେ ମୁଁ ତ ତମକୁ ଚିହ୍ନିନି।
ମତେ ତମେ ଚିହ୍ନି ପାରୁନ? ମୁଁ ତମ ଅଙ୍କଲ।
ହଁ, ତମକୁ ଚିହ୍ନିଛି। ତମ ନିଶ ଖସି ଯାଇଛି। ହେଇଗଲା, ଏଥର ଯାଅ। ନିଶଟା ଉପୁଡ଼ି ଯାଉଛି, ପୁଣି ଲାଗି ଯାଉଛି, ଉପୁଡ଼ି ଯାଉଛି, ଲାଗି ଯାଉଛି। କିଏ ତମେ?
ଆଶୁତୋଷ ବାବୁଙ୍କ ବନ୍ଧୁ। ମିଲି, ବଞ୍ଚିବାକୁ ଚାହୁଁଛୁ ତ ଜବରଦସ୍ତ ଆକ୍ଟିଂ କର। ଇସ୍, ତମେ କେତେ ସୁନ୍ଦର। I hate tears. ଡର କାହିଁକି? ହଁ।
ତୁ ପୁଣି ଏଠି? ତୁ କ'ଣ ଆଜି ଅଲଗା ଅଲଗା ଲାଗୁଛୁ?
ମୁଁ ବି ଅଲଗା, ତମେ ବି ଅଲଗା। ଅଲଗା ଆମ ଏ ଅଭିନୟ। ମଞ୍ଚ ବଦଳୁଛି, ଗପ ବଦଳୁଛି, ବଦଳୁ ନାହିଁ ଆମ ପରିଚୟ। ଜୟ ଭାରତ।
ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଆରେ ସାଣ୍ଡି, ଇଏ ତ ଫେମସ୍ ସେ ମାଫିଆ ଡନ୍ ଗୋପାଳ ସେନାପତି।
କଣ ଡାଉଟ୍ ଅଛି? ହଁ, ଦୂର କରିଦେବା। କଣ ଡାଉଟ୍ କ୍ଲିୟର?
ଆରେ ଭାଇ, ରାସ୍ତା ଛାଡ଼, ଯିବି।
ଏଇ, ଯେତେବେଳେ ଗୋପାଳ ସେନାପତି କଥା କହିବ, କୁକୁର ବି ଭୁକି ପାରିବନି।
ଆବେ, ତୁ ଯଦି ଗୋପାଳ ସେନାପତି, ତାହେଲେ ମୁଁ କିଏ?
କିଏ?